ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 11 ପ୍ରସ୍ତାବକୁ ମୋହର। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତିକୁ ଅନୁମୋଦନ। 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ମଞ୍ଜୁରୀକୁ ଯୋଜନାକୁ ମଞ୍ଜୁରୀ। ଓଏସ୍ଆରଟିସି ସମନ୍ୱୟରେ କରାଯିବ 318 ବସ୍ଷ୍ଟାଣ୍ଡ। ଜଳସମ୍ପଦ ବିଭାଗର 5ଟି ପ୍ରକଳ୍ପକୁ ମୋହର। ଚାକିରି ସର୍ତ୍ତାବଳୀରେ ସଂଶୋଧନ। ଏପ୍ରିଲ 17ରେ ନୂଆ ଓଡ଼ିଶା ବିକାଶ ସ୍ଥପତିଙ୍କ 29ତମ ତିରୋଧାନ ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ଧୁମଧାମରେ ହେବ ପାଳନ। ବିଜୁ ଜନତା ଦଳର ନିଷ୍ପତ୍ତି, ବିଜୁ ବାବୁଙ୍କ ରାଜ୍ୟ ପ୍ରତି ଅବଦାନ ନେଇ କରାଯିବ ଆଲୋଚନା। ଜନସେବାକୁ ଦିଆଯିବ ଗୁରୁତ୍ୱ। ଅନୁଗୁଳ ସ୍ପେଶାଲ ପୋକ୍ସୋ କୋର୍ଟଙ୍କ ବଡ଼ ରାୟ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ମାତ୍ର 10 ମାସରେ ବିଚାର କରି ତ୍ୱରିତ ଦଣ୍ଡାଦେଶ। 4 ବର୍ଷର ନାବାଳିକାଙ୍କୁ ହୋଇଥିଲା ଦୁଷ୍କର୍ମ ଏବଂ ହତ୍ୟା। ସମ୍ବଲପୁର ଓମେନ୍ସ କଲେଜ ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ କରିଛନ୍ତି ଅସଦାଚରଣ। ଆଇସିସି କରୁଛି ତଦନ୍ତ। ଏବେ ବି ସମ୍ପୃକ୍ତ ଅଧ୍ୟାପକ କଲେଜ ଆସୁଥିବାରୁ ଅସନ୍ତୋଷ। କର୍ତ୍ତୃପକ୍ଷଙ୍କୁ ଭେଟି ଆକ୍ସନ ଦାବି କଲା ପ୍ରୋଗ୍ରେସିଭ ସମ୍ବଲପୁର। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏପ୍ରିଲ ସୁଦ୍ଧା କର ସଂରକ୍ଷଣ ତାଲିକା। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ 29 ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ଲାଗି 30 ହେଉଛି ଚୂଡ଼ାନ୍ତ ତାରିଖ। ମେଟ୍ରୋ ପ୍ରକଳ୍ପ ବନ୍ଦ ପ୍ରସଙ୍ଗ, ବିଜେଡି ସହ ସ୍ୱର ମିଳାଇଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି। କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର ଅନୁରୋଧ। ବିଜେଡି ସାଂସଦ ସସ୍ମିତ ପାତ୍ର ବି ଆଗରୁ ଲେଖିଥିଲେ ପତ୍ର। ନୀତିଶ କୁମାରଙ୍କ ନୂଆ ଇନିଂସ। ରାଜ୍ୟସଭା ସାଂସଦ ଭାବେ ନେଲେ ଶପଥ। ବିହାର ରାଜନୀତିରୁ ସିଧା ଜାତୀୟ ରାଜନୀତିକୁ ଲମ୍ଫ ପ୍ରଦାନ। ସେପଟେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କୁ ଉଚ୍ଚ ସଦନକୁ ମନୋନୀତ କଲେ ରାଷ୍ଟ୍ରପତି।